ନମସ୍କାର, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ପରୀକ୍ଷା ଏକ ସମସ୍ୟା ନୁହେଁ, ବରଂ ପରୀକ୍ଷା ଏକ ସୁଯୋଗ। ଆମେ ଯଦି ଏହାକୁ ସଠିକ୍ ଢଙ୍ଗରେ ବ୍ୟବହାର କରିବା ଏବଂ ପରୀକ୍ଷାକୁ ଯଦି ସାହସର ସହିତ ଏବଂ ସଂଘବଦ୍ଧ ଭାବରେ ଏବଂ ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ଯଦି ପ୍ରସ୍ତୁତ ରହିବା, ତାହେଲେ ଏହା ଆମ ଜୀବନରେ ରଙ୍ଗ ପରିବର୍ତ୍ତନ କରିଦେଇପାରେ। ଏକଥା ଆମେ କହୁନୁ, ଏକଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି। ନିକଟରେ ଅନୁଷ୍ଠିତ ଦିଲ୍ଲୀଠାରେ ଏକ ବିଶାଳ ସମାବେଶରେ ଦେଶର ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଆଗାମୀ ଦିନରେ ପରୀକ୍ଷା ଦେବେ, ସେମାନଙ୍କୁ ସାହସର ସହିତ କିଭଳି ଭାବରେ ପରୀକ୍ଷାକୁ ସାମ୍ନା କରାଯିବ, ସେ ପ୍ରସଙ୍ଗରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆଉ ସବୁଠୁ ଖୁସିର କଥା, ଓଡ଼ିଶାର ଜଣେ ମାତ୍ର ଛାତ୍ରୀ ଏଇ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ପାଇଛନ୍ତି। ସେ ହେଉଛନ୍ତି ଦିବ୍ୟା ଦାସ। ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ନବୋଦୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ରୀ ଦିବ୍ୟାଙ୍କୁ ନେଇକି କେବଳ ଯାଜପୁର ନୁହେଁ, ସାରା ଓଡ଼ିଶା ଆଜି ଗର୍ବିତ। ତେବେ ଦିବ୍ୟା ଏଇ ପ୍ରଧାନମନ୍ତ୍ରୀଙ୍କର ଏଇ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯେଉଁ ସାମିଲ ହୋଇଥିଲେ, କ'ଣ ତାଙ୍କର ଅନୁଭୂତି ଥିଲା? ଯେଉଁ କିଛି ସମୟ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ, ସେ ବାର୍ତ୍ତାଳାପ ତାଙ୍କୁ କେତେବେଳେ କିଭଳି ଭାବରେ ପ୍ରେରଣାପୃଷ୍ଟ କରିଥିଲା ଏବଂ ସେ କଥାକୁ ସେ ଆଜି ଆମ ଆଗରେ ତୋଳି ଧରିବେ। ଆମ ସହିତ ଅଛନ୍ତି ଦିବ୍ୟା ଦାସ, ଯିଏ ପ୍ରଧାନମନ୍ତ୍ରୀଙ୍କ ସହିତ ସଦ୍ୟ ସାକ୍ଷାତ କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ମୁଁ ସ୍ୱାଗତ କରୁଛି ଦିବ୍ୟା ଯାଜପୁର ନ୍ୟୁଜ୍କୁ। ନିକଟରେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦିଲ୍ଲୀରେ ସାମିଲ ହୋଇଥିଲେ, କେମିତି ଥିଲା ସେଦିନର ଅନୁଭବ?
ପ୍ରଥମେ ତ ଆମେ ସକାଳୁ ଯାଇକି ସେଠାରେ ଅପେକ୍ଷା କରିଥିଲୁ ଏବଂ ମନେ ମନେ ବାରମ୍ବାର ପ୍ରାକ୍ଟିସ୍ କରିଚାଲିଥିଲୁ କେଉଁଭଳି ଭାବରେ ଉପସ୍ଥାପନା କରିବୁ ନିଜର ପେଣ୍ଟିଙ୍ଗସ୍ ଗୁଡ଼ିକୁ। ଯେତେବେଳେ ସିଏ ପ୍ରଥମେ ଭିତରକୁ ଆସିଲେ, ଆମେ ଖୁବ୍ ଉତ୍ସାହିତ ହେଇଯାଇଥିଲୁ ଏବଂ ବହୁତ ଖୁସିର ସହିତ ଚାହିଁ ରହିଥିଲୁ ତାଙ୍କୁ। ଧୀରେ ଧୀରେ ସେ ଆମ ପାଖକୁ ଆସିଲେ, ସେତେବେଳେ ଆମେ ତାଙ୍କୁ ନମସ୍କାର ଜଣାଇଲୁ ଏବଂ ନିଜ ନିଜର ପେଣ୍ଟିଂ ଗୁଡ଼ିକୁ ଏକ୍ସପ୍ଲେନ୍ କରିଥିଲୁ ତାଙ୍କ ଆଗରେ। ଏବଂ ସେ ପ୍ରତ୍ୟେକଟି ପେଣ୍ଟିଂକୁ ଖୁବ୍ ଧ୍ୟାନର ସହିତ ଏବଂ ବହୁତ ଭଲ ଭାବରେ ହିଁ ପ୍ରତ୍ୟେକଟି ପେଣ୍ଟିଂକୁ ସେ ଅବଜର୍ଭ କରୁଥିଲେ। ଏବଂ ଶେଷରେ ତାଙ୍କୁ ସମସ୍ତ ପେଣ୍ଟିଂ ଗୋଟେ ଥିମ୍ର ବୁଝେଇ ସାରିଲା ପରେ ସେ ତାଙ୍କୁ ଧନ୍ୟବାଦ ଜଣାଇଥିଲୁ। ସେ ମୋତେ ଧନ୍ୟବାଦ ଜଣାଇଥିଲେ ଏବଂ ଯାଇଥିଲେ।
ପ୍ରଧାନମନ୍ତ୍ରୀଙ୍କ ସହିତ ଦିବ୍ୟା ଦାସ ଜୀବନରେ ଏମିତି ଗୋଟେ ସୁଯୋଗ ମିଳିବ, ସିଧାସିଧି କଥା ହେବା। ଆମେ ସବୁବେଳେ ଟେଲିଭିଜନରେ, ଗଣମାଧ୍ୟମରେ ତାଙ୍କୁ ଦେଖୁ। ଇଏ 140 କୋଟି ଜନତାଙ୍କର ଯିଏ ମୁଖ୍ୟ ବା ଯିଏ ହେଉଛନ୍ତି ତାଙ୍କର, ଯାହାଙ୍କର ନେତୃତ୍ୱରେ ଦେଶ ପରିଚାଳିତ ହେଉଛି, ତାଙ୍କ ସହିତ ଦିବ୍ୟା ଦାସ, ପୁଣି ଯାଜପୁରର ଗୋଟେ ନିପଟ ମଫସଲର ଗୋଟେ ଝିଅ ଯାଇକି ସାକ୍ଷାତ କରିବ, ଏସବୁ ଜିନିଷ ଭାବିଲେ କେମିତି ଲାଗେ?
ଫାଷ୍ଟ ତ ଯେତେବେଳେ ପ୍ରଥମେ ମୁଁ ଶୁଣିଥିଲି ଆମ ସ୍କୁଲ ତରଫରୁ, ସେତେବେଳେ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି, କାରଣ ମୁଁ କେବେ ଭାବିନଥିଲି କି ସତରେ ତାଙ୍କୁ କେବେ ସିଧାସଳଖ ତାଙ୍କୁ ସାକ୍ଷାତ କରିବାକୁ ଚାନ୍ସ ମିଳିବ କେବେ। ଏବଂ ଯେତେବେଳେ ଚାନ୍ସ ମିଳିଲା, ସେତେବେଳେ ବହୁତ ଅଲଗା ପ୍ରକାର ଲାଗୁଥିଲା ବା ଭାବୁଥିଲୁ କିଭଳି ଭାବରେ ନିଜକୁ ଏକ୍ସପ୍ଲେନ୍ କରିବୁ, କାଳେ କିଛି ଭୁଲ ହେଇଯିବ। କିନ୍ତୁ ତଥାପି ସେଥିଲାଗି ପୂର୍ବରୁ ବହୁତ ଭଲସେ ପ୍ରିପେୟାର କରିଯାଉଥିଲୁ। ଆରମ୍ଭରୁ ହିଁ ଆମେ ଅଲରେଡ଼ି ବହୁତ ରିହର୍ସାଲ୍ ହେଇଯାଇଥିଲା, ଯେଉଁଲାଗି ସେଇଥିଲାଗି ବେଶୀ ଡର ନଥିଲା କି କାଳେ ଆମର କିଛି ଭୁଲ ହେଇଯିବ ତାଙ୍କ ସାମ୍ନାରେ। ତ ସେଥିଲାଗି ଆମେ ଖୋଲାଖୋଲି ଭାବରେ ଭଲସେ ନିଜର ପେଣ୍ଟିଂ ଗୁଡ଼ିକୁ ଏକ୍ସପ୍ଲେନ୍ କରିପାରିଥିଲୁ। ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଖୁସି ବି ଥିଲୁ।
ଓକେ ଦିବ୍ୟା, ଏଇ ଯେଉଁ ପେଣ୍ଟିଂକୁ ତୁମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କଲ, ଆମେ ବି ମଧ୍ୟ ସମସ୍ତେ ଦେଖୁଥିଲୁ ଟେଲିଭିଜନରେ, ଅତି ସୁନ୍ଦର ଭାବରେ ବୁଝାଉଥିଲ। ଇଏ ପେଣ୍ଟିଂର ଥିମ୍ କ'ଣ ଥିଲା ଏକ୍ଜାକ୍ଟଲି?
ସେଇ ଚାରୋଟି ପେଣ୍ଟିଂର ଥିମ୍ ଥିଲା ଆଜାଦି କା ଅମୃତ ମହୋତ୍ସବ। ତା ଅଣ୍ଡରରେ ସେଇ ଚାରୋଟି ପେଣ୍ଟିଂ ଥିଲା। ଗୋଟେ ଥିମ୍ ତ ପୁରାପୁରି ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ ଦେଖାଉଥିଲା, ସେକେଣ୍ଡ ଦେଖାଉଥିଲା କି ଆମେ ଇକୋନୋମି ଏକ୍ସପ୍ଲୋଇଟେସନରୁ ଫ୍ରି ଅଛୁ, ଥାର୍ଡ଼ରେ ହଲିଷ୍ଟିକ୍ ଡେଭଲପମେଣ୍ଟକୁ ଦେଖାଉଥିଲା ଏବଂ ଫୋର୍ଥରେ ଆମ ମଡ଼ର୍ଣ୍ଣାଇଜେସନକୁ along with our culture tradition ସହିତ କେମିତି ଆମେ ଡେଭଲପ୍ କରୁଛୁ, ସେସବୁ କିଛି ଦେଖାଉଥିଲା।
ଆଚ୍ଛା, ତ ଏଇ ଯେଉଁ ମାନେ ପାଣିକୋଇଲର ନବୋଦୟ ସ୍କୁଲରୁ ଦିଲ୍ଲୀ ଯେଉଁ ଯାତ୍ରା, ଏ ଲମ୍ବା ଯାତ୍ରାର ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ଶ୍ରେୟ ଦେବାକୁ ଚାହାନ୍ତି, କାହାକୁ ଦେବେ?
ପ୍ରଥମେ ତ ଆମ ବିଦ୍ୟାଳୟର ପ୍ରିନ୍ସିପାଲ୍ ମ୍ୟାମ୍ ଶ୍ରୀମତୀ ସଙ୍ଗୀତା ଜୟସ୍ୱାଲ ମ୍ୟାଡ଼ାମ୍, ସିଏ ହିଁ ତ ସବୁକିଛି କରେଇଛନ୍ତି, ସିଏ ହିଁ ପଠେଇଛନ୍ତି ସିଲେକ୍ଟ କରିକି ମୋତେ। ତାପରେ ଆମ ଆର୍ଟ ସାର୍ ରାଜେନ୍ଦ୍ର ସାର୍ ଏବଂ ଆମ ଇଂଲିଶ ମ୍ୟାଡ଼ାମ୍ ଦୀପ୍ତି ଶୋଭା ବିଶ୍ୱାସ ମ୍ୟାମ୍। ତ ସେ ସମସ୍ତଙ୍କୁ ଏବଂ ବାପା ମାଆଙ୍କୁ ମଧ୍ୟ କିଛି କିଛି ମାତ୍ରାରେ ଶ୍ରେୟ ଦେବାକୁ ଚାହିଁବି। ତାଙ୍କରି ଯୋଗୁଁ ହିଁ ମୁଁ ଯାଇପାରିଛି ଏତେ ଦୂରକୁ ଆଜି। ବହୁତ ଖୁସି ଅଛି ସେଥିପାଇଁ।
ଦିବ୍ୟାଙ୍କର ଏଇ ଯେଉଁ ସଫଳତାକୁ ନେଇକି ସାରା ଓଡ଼ିଶା ଆଜି ଗର୍ବ କରୁଛି। ଗଣମାଧ୍ୟମର ପ୍ରମୁଖ ପୃଷ୍ଠା ମଣ୍ଡନ କରିଛି ଦିବ୍ୟାଙ୍କର ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଛବି। ଦିବ୍ୟାଙ୍କୁ ନେଇକି ଅନେକଙ୍କର ଅନେକ ଏକ୍ସପେକ୍ଟେସନ୍ ବଢ଼ିଯାଇଛି, କାରଣ ଆମ ଜିଲ୍ଲା, ଆମ ଝିଅ ଆଜି ଏତେ ଶିଖରରେ ପହଞ୍ଚିଛି। ଦିବ୍ୟାଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି?
ମୋର ଲକ୍ଷ୍ୟ ଅଛି ମୁଁ ସିଭିଲ୍ ସର୍ଭିସରେ ଯୋଗ ଦେବି ଏବଂ ଲୋକମାନଙ୍କ ପାଇଁ କିଛି କରିବି, କାରଣ ଆମ ମାନେ ଦେଶ ଭାରତରେ ବହୁତ ସାରା ପ୍ରୋବ୍ଲେମ୍ ଅଛି ଲୋକମାନଙ୍କ ପାଇଁ।
ମାନେ ବେକାରୀ, ଗରିବୀଠୁ ଆରମ୍ଭ କରି କରପସନ୍ ପର୍ଯ୍ୟନ୍ତ ବହୁତ କିଛି ପ୍ରୋବ୍ଲେମ୍ ଅଛି। ମୁଁ ସବୁକିଛି ତ ଯଦି ନ କରିପାରିବି, କିଛି ମାତ୍ରାରେ ଚେଷ୍ଟା କରିବି ଲୋକମାନେ ମୋ ଯୋଗୁଁ ମୋର କିଛି କାମ ଯୋଗୁଁ ସେମାନେ ଉପକୃତ ହୁଅନ୍ତୁ। କାରଣ ଅନ୍ୟମାନଙ୍କ ଖୁସିରେ ହିଁ ଯେତିକି ଖୁସି ମିଳେ, ତାଠୁ ଅଧିକ କିଛି ଖୁସି ଲାଗେନି। ତ ମୁଁ ଚାହୁଁଛି କିଛି କରିବି ଲୋକମାନଙ୍କ ପାଇଁ।
ଆଚ୍ଛା, ଏଇ ଯେ ପାଣିକୋଇଲି ନବୋଦୟ ସ୍କୁଲ ଆଜି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିବ୍ୟା ଦାସଙ୍କ ଭଳି ଜଣେ କୃତି ଛାତ୍ରୀ ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇଛି। କ'ଣ ରହିବ ଯେଉଁମାନେ ଆଗାମୀ ପିଢ଼ି, ଯେଉଁ ପିଲାମାନେ ସବୁ ନୂଆ କରିକି ତାଙ୍କର ଜୀବନ ତିଆରି କରୁଛନ୍ତି ଏବଂ ବିଭିନ୍ନ ସ୍କୁଲରେ ପାଠ ପଢ଼ୁଛନ୍ତି, ପରୀକ୍ଷାକୁ ନେଇକି ପ୍ରଧାନମନ୍ତ୍ରୀ ଯେଉଁ ଟିପ୍ସ ଦେଲେ, ସେ ଟିପ୍ସକୁ ନେଇ କ'ଣ କହିବେ?
ଯାହା ତ ପ୍ରଧାନମନ୍ତ୍ରୀ ସେତେବେଳେ ସେ ଶୋରେ କହିଲେ ଯେ କି ଆମେମାନେ ମାନେ ବହୁତ ପରୀକ୍ଷାକୁ ନେଇକି ସବୁବେଳେ ତ ଆମେ ବିଚଳିତ ହେଇଯାଉନଥାଉ, କିନ୍ତୁ ବେଳେବେଳେ ଅଲଗା ଆଡ଼ୁ ପ୍ରେସର୍ ଥାଏ, ଯେମିତିକି ଟିଚର୍, ପ୍ୟାରେଣ୍ଟସ୍, ଏସବୁ ପ୍ରେସର୍ ଥାଏ। କିନ୍ତୁ ତା ବୋଲି ନୁହଁ କି ଯେମିତି ଆମେ ନର୍ମାଲି ପଢ଼ି ଚାଲିଛୁ, ଆମେ ନର୍ମାଲି ଆମ ପରିଶ୍ରମ କରିଚାଲିଥିବା ଦରକାର। ତ ଯଦି ଆମ ପରିଶ୍ରମ ଠିକ୍ ଥିବ, ଆମକୁ ସେଇ ହିସାବରେ ହିଁ ଫଳ ନିଶ୍ଚିତ ଭାବରେ ମିଳିଯିବ। ତ ମୁଁ ସେ ଚାହୁଁଛି କି ସମସ୍ତେ ନିଜ ନିଜ କାମ ସବୁବେଳେ କରିଚାଲିଥାନ୍ତୁ। ସବୁବେଳେ ଫଳର ଆଶା ଫାଷ୍ଟରୁ ହିଁ ଭାବିକି କିଛି କର୍ମ କରିବାରେ କିଛି ଲାଭ ନଥାଏ, ନିଜ କର୍ମ କରିଚାଲିଥିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିବ୍ୟା ଦାସ ଥିଲେ, ପାଣିକୋଇଲି ନବୋଦୟ ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ରୀ। ଜଗନ୍ନାଥ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ପ୍ରଭାତ ଦାସଙ୍କର ସେ ହେଉଛନ୍ତି କନ୍ୟା। ସେ କହୁଥିଲେ ଯେ ଜୀବନରେ ବହୁତ ସଫଳତା ପାଇବାକୁ ହେଲେ ଏକନିଷ୍ଠ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କର କଥା ବହୁତ ପ୍ରେରଣା ଦେଇଛି। ଜୀବନରେ କେବେ ବି କଳ୍ପନା କରିନଥିଲେ ଏମିତି ଏକ ସୁଯୋଗ ତାଙ୍କ ଆସିବ। ଆଉ ଏ ସବୁ ସୁଯୋଗର ଶ୍ରେୟ ସେ ଦେଉଛନ୍ତି ନବୋଦୟ ବିଦ୍ୟାଳୟର ତାଙ୍କର ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ସ୍କୁଲର ଯେଉଁ ଟିଚରମାନଙ୍କୁ। ଆଉ ପରୀକ୍ଷାକୁ ନେଇକି ଯେଉଁ ମନ ଭିତରେ ଆମର ବେଳେବେଳେ ଚାପ ରହୁଛି, ସେ ଚାପ ମୁକ୍ତ ହେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ଆଗାମୀ ଭବିଷ୍ୟତରେ ଜଣେ ସିଭିଲ୍ ସର୍ଭାଣ୍ଟ ହେବା ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି। ଆମେ ମଧ୍ୟ ଯାଜପୁର ନ୍ୟୁଜ୍ ତରଫରୁ ଅନେକ ଆଶା କରୁଛୁ ସେ ବି ସଫଳ ହୁଅନ୍ତୁ, ଯାଜପୁର କାହିଁକି ସାରା ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ଆହୁରି ନିଅନ୍ତୁ। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।